Hello friends, welcome back to my channel. ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି turmeric face pack for acne prone skin। ମାନେ ଯେଉଁମାନଙ୍କ ଫେସ୍ ଉପରେ ବହୁତ ବେଶୀ ଆକ୍ନି ଥିବ, ସେମାନଙ୍କ ପାଇଁ ଏ ଫେସ୍ ପ୍ୟାକ୍। ମୁଁ ପୂର୍ବରୁ ଯେଉଁ ଭିଡ଼ିଓ ବନେଇଥିଲି, ତାହା ଡ୍ରାଏ ସ୍କିନ୍ ମାନଙ୍କ ପାଇଁ ଥିଲା। ଯଦି ଆପଣ ସେ ଭିଡ଼ିଓ ଦେଖିନାହାନ୍ତି, ତାହେଲେ ମୁଁ ଉପରେ I button ଉପରେ ସେ ଭିଡ଼ିଓର ଲିଙ୍କ୍ ଦେଇଦେବି। ଆପଣ ସେ ଲିଙ୍କ୍କୁ ଯାଇକି ସେ ଭିଡ଼ିଓ ଦେଖିପାରିବେ। ଏବଂ ମୁଁ ଆଗକୁ ବି ଆପଣମାନଙ୍କ ସହିତ ଅଏଲି ସ୍କିନ୍ ପାଇଁ, ସେନ୍ସିଟିଭ୍ ସ୍କିନ୍ ପାଇଁ, କମ୍ବିନେସନ୍ ପାଇଁ, ନର୍ମାଲ୍ ସ୍କିନ୍ ପାଇଁ ଭିଡ଼ିଓ ବନେଇବି। ଆପଣ ଯଦି ସେ ଭିଡ଼ିଓକୁ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ପଡ଼ିବ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିବାକୁ ପଡ଼ିବ, ଯାହାଦ୍ୱାରା ମୁଁ ଯେବେ ବି ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣ ପ୍ରଥମେ ଦେଖିପାରିବେ ଏବଂ ଆପଣଙ୍କ ପାଖକୁ ନୋଟିଫିକେସନ୍ ବି ଯିବ, ଯାହାଦ୍ୱାରା ଆପଣ ଜାଣିପାରିବେ ମୁଁ କେବେ ଭିଡ଼ିଓ ଅପଲୋଡ଼ କଲି। ତ ଚାଲନ୍ତୁ ଦେଖିନେବା ଆକ୍ନି ପ୍ରୋନ୍ ସ୍କିନ୍ ପାଇଁ ଫେସ୍ ପ୍ୟାକ୍ କେମିତି ବନା ହେବ ଏବଂ କେମିତି ୟୁଜ୍ କରାହେବ। So let's get started.
ତ ଏହି ଫେସ୍ ପ୍ୟାକ୍ ପାଇଁ ଆପଣଙ୍କୁ ସବୁଠୁ ପ୍ରଥମେ ଦରକାର ଗୋଟେ ଚାମଚ ହଳଦୀ ପାଉଡ଼ର, ମାନେ ଟର୍ମରିକ୍ ପାଉଡ଼ର। ତାପରେ ଆପଣଙ୍କୁ ଏଥିରେ ଆଡ଼୍ କରିବାକୁ ପଡ଼ିବ ଗୋଟେ ଚାମଚ ଲେମନ୍ ଜୁସ୍, ମାନେ ଲେମ୍ବୁ ରସ। ଲେମ୍ବୁ ଚିପୁଡ଼ିଲା ବେଳେ ଆପଣ ଧ୍ୟାନରେ ରଖିବେ, ଯେଉଁ ଲେମ୍ବୁ ମଞ୍ଜି ଥାଏ ତାକୁ ଆପଣ ବାହାରକୁ ବାହାରି କରିଦେବେ। ତାପରେ ଆପଣ ଏଥିରେ ଆଡ଼୍ କରିବେ ଗୋଟେ ଚାମଚ ୟୋଗର୍ଟ, ମାନେ ଦହି। ତାପରେ ଏହି ସବୁ ଇନଗ୍ରିଡ଼ିଏଣ୍ଟସକୁ ଭଲ ଭାବରେ ମିକ୍ସ କରିଦେବେ। ଟାଇମ୍ ନେଇକି ଧୀରେ ଧୀରେ ଭଲ ଭାବରେ ମିକ୍ସ କରିବେ, ଯାହାଦ୍ୱାରା ଏହା ଗୋଟେ ସ୍ମୁଥ୍ ପେଷ୍ଟ ବନିକି ରେଡ଼ି ହେଇଯିବ। ତ ମୁଁ ଏ ସବୁ ଇନଗ୍ରିଡ଼ିଏଣ୍ଟସକୁ ଭଲ ଭାବରେ ମିକ୍ସ କରି ସାରିଛି। ଚାଲନ୍ତୁ ଆକୁ ଫେସ୍ ଉପରେ ଆପ୍ଲାଏ କରିକି ଦେଖିବା। ତ ଚାଲନ୍ତୁ ଜାଣିନେବା ଆମେ ଯେଉଁଥିରେ ତିନୋଟି ଇନଗ୍ରିଡ଼ିଏଣ୍ଟସ୍ ଆଡ଼୍ କରିଛନ୍ତି, ସେ ଇନଗ୍ରିଡ଼ିଏଣ୍ଟସର ବେନିଫିଟ୍ସ ବିଷୟରେ। ମୁଁ ଆପଣଙ୍କୁ ହଳଦୀର ବେନିଫିଟ୍ସ କହିସାରିଛି ସେଇ ଭିଡ଼ିଓରେ, ଯେଉଁଟା ମୁଁ ପୂର୍ବରୁ ଅପଲୋଡ଼ କରିଥିଲି, ମାନେ turmeric face pack for dry skin, dry skin ମାନଙ୍କ ପାଇଁ ଯେଉଁ ଭିଡ଼ିଓଟା ମୁଁ ଏହି ଭିଡ଼ିଓର ପୂର୍ବରୁ ଅପଲୋଡ଼ କରିଥିଲି। ଯଦି ଆପଣ ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୋ I button ସହିତ ମୁଁ ଆପଣଙ୍କୁ ଡିସ୍କ୍ରିପ୍ସନ୍ ବକ୍ସରେ ବି ସେ ଭିଡ଼ିଓର ଲିଙ୍କ୍ ଦେଇଦେବି। ଆପଣ ସେଇଠି ବି କ୍ଲିକ୍ କରିକି ସେ ଭିଡ଼ିଓକୁ ଦେଖିପାରିବେ। ତାପରେ ବି ମୁଁ ଆପଣଙ୍କୁ କହିଦେଉଛି ହଳଦୀର ବେନିଫିଟ୍ସ ବିଷୟରେ। ଆପଣଙ୍କୁ ସମସ୍ତଙ୍କୁ ଜଣାଅଛି ଯେ ହଳଦୀ ଆମ ସ୍କିନ୍ ପାଇଁ କେତେ ବେଶୀ ବେନିଫିସିଆଲ୍ ହେଇଥାଏ ଏବଂ ତାହା ଆମର ସ୍କିନ୍କୁ ଲାଇଟନ୍, ବ୍ରାଇଟନ୍, ହ୍ୱାଇଟନ୍ ଏବଂ ସ୍ପଟଲେସ୍ ବନେଇବାରେ ମଧ୍ୟ ବହୁତ ହେଲ୍ପ କରିଥାଏ। ଏବଂ ହଳଦୀ ଭିତରେ ଆଣ୍ଟି ବ୍ୟାକ୍ଟେରିଆଲ୍ ଏବଂ ଆଣ୍ଟି ଇନଫ୍ଲାମେଟୋରୀ ପ୍ରପର୍ଟିଜ୍ ବି ଥାଏ, ଯାହାକି ଆମ ସ୍କିନ୍ରୁ ଆକ୍ନି, ପିମ୍ପଲ୍ସକୁ ରିଡ୍ୟୁସ୍ କରିଥାଏ ଏବଂ ଆମ ସ୍କିନ୍କୁ ଫ୍ରେଶ୍ ଲୁକିଂ ଦେବା ସହିତ ୟଙ୍ଗ ମଧ୍ୟ ବନେଇଥାଏ। ଏବଂ ହଳଦୀ ଏକ ନ୍ୟାଚୁରାଲ୍ ସ୍କିନ୍ ବ୍ରାଇଟନିଂ ଏଜେଣ୍ଟ ବି ହେଇଥାଏ, ଯାହାକି ଆମ ସ୍କିନ୍ ଉପରେ ଗୋଟେ ହେଲ୍ଦି ଗ୍ଲୋ ଆଣିବାରେ ବହୁତ ହେଲ୍ପ କରିଥାଏ ଏବଂ ତାହା ସହିତ ଆମ ସ୍କିନ୍କୁ କ୍ଲିଅର୍ ଏବଂ ରେଡ଼ିଏଣ୍ଟ ମଧ୍ୟ ବନେଇଥାଏ। ଏବଂ ହଳଦୀ ଭିତରେ ଆଣ୍ଟି ଅକ୍ସିଡେଣ୍ଟ ବି ଥାଏ, ଯାହାକି ଆମ ସ୍କିନ୍କୁ ଏଜଲେସ୍ ବନେଇଥାଏ ଏବଂ ତାହା ସହିତ ଫାଇଟ୍ କରିଥାଏ wrinkles, fine lines, dark spots ଏବଂ ପିଗମେଣ୍ଟେସନ୍ର ପ୍ରୋବ୍ଲେମ୍ ସହିତ। ଏବଂ ଆମେ ଏହି ପ୍ୟାକ୍ରେ ଲେମନ୍ ଜୁସ୍, ମାନେ ଲେମ୍ବୁ ରସ ବି ଆଡ଼୍ କରିଛନ୍ତି, ଯାହାକି ଆମ ସ୍କିନ୍ ଉପରେ ଯେଉଁ ଡାର୍କ ସ୍ପଟ୍ସ, ଆକ୍ନି ସ୍କାର୍ସ ଥାଏ, ତାକୁ ଲାଇଟନ୍ କରିବା ପାଇଁ, ମାନେ ଧୀରେ ଧୀରେ ତାକୁ ସଫା କରିବା ପାଇଁ, ତାହା ଦାଗ ଚିହ୍ନକୁ ହଟେଇବା ପାଇଁ ବହୁତ ବେନିଫିସିଆଲ୍ ହେଇଥାଏ ଲେମନ୍ ଜୁସ୍। ତେଣୁ ଆପଣ ଲେମନ୍ ଜୁସ୍କୁ ବିଲକୁଲ ସ୍କିପ୍ କରିବେନି, ନିଶ୍ଚିତ ଭାବରେ ଏଥିରେ ଆଡ଼୍ କରିବେ। ଏବଂ ଆମେ ଯେଉଁ ଦହି ଆଡ଼୍ କରିଛନ୍ତି, ତାହା ଆମ ସ୍କିନ୍ ଉପରୁ ରିଙ୍କଲ୍ସ, ଫାଇନ୍ ଲାଇନ୍ସ ଏବଂ ପିମ୍ପଲ୍, ଆକ୍ନି ସ୍କାର୍ସକୁ ଆସିବା ପାଇଁ ଅଟକେଇଥାଏ, ଯାହାଦ୍ୱାରା ଆମ ସ୍କିନ୍ ବହୁତ ବେଶୀ ସ୍ପଟଲେସ୍, କ୍ଲିଅର୍ ହେଇଥାଏ ଏବଂ ଆକ୍ନି ଫ୍ରି ମଧ୍ୟ ହେଇଥାଏ। ତ ଆପଣ ଯେତେବେଳେ ଯେଉଁ ବି ପ୍ୟାକ୍ ଲଗାଉଥାନ୍ତି ଆପଣଙ୍କ ଫେସ୍ ଉପରେ, ଆପଣ ନେକ୍କୁ, ମାନେ ବେକକୁ ବିଲକୁଲ ଭାବରେ ଭୁଲିବେନି। ଆପଣଙ୍କ ଫେସ୍ ସହିତ ଆପଣଙ୍କ ନେକ୍ ଉପରେ ମଧ୍ୟ ପ୍ୟାକ୍ ଲଗାଇବା ନିହାତି ଆବଶ୍ୟକ। ତ ଆପଣ ଏହି ପ୍ୟାକ୍କୁ ଲଗାଇ ସାରିବା ପରେ ଆପଣଙ୍କ ଫେସ୍ ଉପରେ ଏହାକୁ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ରଖିବାକୁ ଦେବେ। 15ରୁ 20 ମିନିଟ୍ ପରେ ଯେତେବେଳେ ଏହା ଟିକେ ହାଲକା ଡ୍ରାଏ ହେଇଯିବ, ସେତେବେଳେ ଆପଣ ନର୍ମାଲ୍ ୱାଟରରେ, ସାଧା ପାଣିରେ ଆପଣଙ୍କ ଫେସ୍କୁ ଆପଣ ୱାଶ୍ କରିଦେବେ। ୱାଶ୍ କରିସାରିବା ପରେ ଆପଣ ନିଜେ ଦେଖିବେ ଆପଣଙ୍କ ସ୍କିନ୍ କେତେ ବେଶୀ ଗ୍ଲୋଇ ଲାଗିବ ଏବଂ ବ୍ରାଇଟ୍ ମଧ୍ୟ ଲାଗିବ।
ସୋ ଫ୍ରେଣ୍ଡସ୍, ଏଇ ଥିଲା ମୋର ଆଜିର ଭିଡ଼ିଓ। I Hope କି ଏ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ ଏବଂ ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ମଧ୍ୟ ରହିଥିବ। ଯଦି ଭିଡ଼ିଓ ଅଳ୍ପ ଟିକେ ବି ପସନ୍ଦ ଆସିଥିବ, ତ ଭିଡ଼ିଓକୁ ଲାଇକ୍ ନିଶ୍ଚିତ ଭାବରେ କରିଦେବେ ଏବଂ ଫ୍ରେଣ୍ଡସ୍ ଓ ଫ୍ୟାମିଲିମାନଙ୍କ ସହିତ ସେୟାର ମଧ୍ୟ କରିବେ। ଏବଂ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିସାରିଛନ୍ତି ଅଲରେଡ଼ି, ତାହେଲେ ବହୁତ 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 ସାରା thank you. ଯଦି କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି କରନ୍ତୁ ଏହିପରି ବହୁତ ସାରା ଭିଡ଼ିଓସ୍ ପାଇଁ। ଏବଂ ଏହି ହୋମ୍ ରେମେଡ଼ିକୁ ଘରେ ନିଶ୍ଚିତ ଭାବରେ ଟ୍ରାଏ କରିବେ ଏବଂ ମୋ ସହିତ ଆପଣଙ୍କ ରେଜଲ୍ଟ କମେଣ୍ଟ ସେକ୍ସନରେ ନିଶ୍ଚିତ ସେୟାର କରିବେ। ତ ଆଜିର ଭିଡ଼ିଓ ଏଇଠି ଖତମ କରିବା। ଦେଖା ହେବା ପୁଣି ଗୋଟେ ନୂଆ ଭିଡ଼ିଓ ସହିତ। ତ ସେତେବେଳେ ପର୍ଯ୍ୟନ୍ତ take good care of yourself. Thanks for watching. Bye.